ସବିଶେଷ ଆଲୋଚନା ପାଇଁ। ତେବେ ଅଧିକ ଟିକେ ଆଲୋଚନା କରିବା ଏବଂ ଅପଡେଟ୍ ନେବା, ସିଧାସଳଖ ଯିବା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଅଛନ୍ତି ମୋ ସହଯୋଗୀ ମହେଶ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଉପନିର୍ବାଚନ ପାଇଁ ମତାଧିକାର ସାବ୍ୟସ୍ତ କରିବା ଆରମ୍ଭ କରିଦେଲେଣି ଅଲରେଡି ଭୋଟର। ଏବେ ପାଇଁ କ୍ରମ କ'ଣ ରହିଛି ଏବଂ ସେ ନେଇକି ବ୍ୟବସ୍ଥା କ'ଣ ସବୁ କରାଯାଉଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଧାମନଗର ଉପନିର୍ବାଚନରେ 2,38,417 ଭୋଟର ଅଛନ୍ତି ଏବଂ ଆଜି ଭୋଟର ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ଏ ନେଇକି ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଗତକାଲି ମଧ୍ୟ ଯେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଯେଉଁ ସୂଚନା ଦିଆଯାଇଥିଲା କିଭଳି ଅଧିକ ସଂଖ୍ୟାରେ ମତଦାନ କେନ୍ଦ୍ରକୁ ଭୋଟର ଆସିବେ ଏବଂ ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇକି ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ ଯେଉଁ ବୁଥକୁ ଅଣାଯିବାଠୁ ନେଇକି ଯେଉଁ 12ଟି ରହିଛି ନିର୍ଦ୍ଦିଷ୍ଟ ଯେଉଁ I card ରହିଛି ତାକୁ ଦେଖେଇକି ଭୋଟରମାନେ ସେମାନେ ତାଙ୍କର ଭୋଟ ଦେବେ। ଏବଂ ପୋଲିଂ ପାର୍ଟିଠୁ ନେଇକି ଯଦି ଇଭିଏମ୍ କେଉଁ ଜାଗାରେ ଯାନ୍ତ୍ରିକ ତ୍ରୁଟି ରହୁଛି ତା ପାଇଁ ଯେଉଁ ଇଞ୍ଜିନିୟର୍ସ ଠୁ ନେଇକି ପୋଲିସ ପ୍ରଶାସନ ସବୁ ସମସ୍ତେ ପୁରା ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରାଯିବା ନେଇକି ସମସ୍ତେ ତୟାର ଅଛନ୍ତି। ଏବଂ 1,15,000 ମହିଳା ଭୋଟର ଅଛନ୍ତି। ଏବଂ ଯଦି କୁହାଯିବ ଏଇ ଯେଉଁ ଆପଣ ଦେଖିବେ ଯେ ସାଧାରଣତଃ ଏଇ ଯେଉଁ ଉପନିର୍ବାଚନ ଯେଉଁଗୁଡ଼ିକ ହୋଇଥାଏ ଅଧିକ ସଂଖ୍ୟକ ଭୋଟିଂ ହୋଇଥାଏ। ତେଣୁ ଧାମନଗରରେ ଯେତେବେଳେ ମତଦାନ ସରିବ ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତ ପକ୍ଷେ କେତେ ପ୍ରତିଶତ ଭୋଟିଂ ହେଇଛି। ଏବଂ ଯଦି କୁହାଯିବ ଏଇ ଯେଉଁ ଧାମନଗର ଉପନିର୍ବାଚନ, କାରଣ 2,38,417 ଭୋଟର ଥିଲାବେଳେ 1,15,000 ମହିଳା ଭୋଟର ଅଛନ୍ତି ଏବଂ ଏ ମହିଳା ଭୋଟରଙ୍କର ଭୋଟ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥାଏ। ଏବଂ ଏହି ହିସାବରେ ଯଦି କୁହାଯିବ ଯେ ଅଧିକ ସଂଖ୍ୟକ କିଭଳି ଭୋଟର ସମସ୍ତ ଭୋଟର ଆସିବେ ଏବଂ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି ମୁଖ୍ୟ ନିର୍ବାଚନ ଅଧିକାରୀ।
ମହେଶ, ପ୍ରଥମରୁ ଗୋଟିଏ ବୁଥରେ ବର୍ତ୍ତମାନ ଇଭିଏମ୍ ମେସିନ୍ ଖରାପ ହେବାର ଖବର ଆସୁଛି, ସେମିତି କିଛି ସୂଚନା ଅଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ? ବ୍ୟବସ୍ଥା ସେଠି କ'ଣ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସେମିତି ବିଶେଷ ସୂଚନା ଦିଆଯାଇ ନାହିଁ। ତାଙ୍କର ଯେଉଁ ବୁଲେଟିନ୍ ଜାରି ହେବ 11ଟା ସମୟରେ ହିଁ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ସିଏ ପ୍ରେସ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି, ପ୍ରେସ୍ କନଫରେନ୍ସର କାର୍ଯ୍ୟକ୍ରମ ରହିଛି ଏବଂ ଭୋଟିଂ ପରସେଣ୍ଟେଜଠୁ ନେଇକି କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ଏବଂ କେଉଁ ଜାଗାରେ ଇଭିଏମ୍ ଖରାପ ହେଇଛି ବା ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ରହିଛି, ଏସବୁ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେବେ। କିନ୍ତୁ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ପାଖାପାଖି 2 ଘଣ୍ଟା, ପ୍ରତ୍ୟେକ 2 ଘଣ୍ଟାରେ ଥରେ ଆସିଥାଏ ଯେଉଁ ଭୋଟିଂ ପରସେଣ୍ଟେଜ ଏବଂ 7ଟାରୁ ଭୋଟିଂ ଆରମ୍ଭ ହୋଇସାରିଛି ଏବଂ 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତପକ୍ଷେ ଏ ଯେଉଁ ଧାମନଗର ଉପନିର୍ବାଚନରେ କେତେ ପ୍ରତିଶତ ଭୋଟିଂ ହେଇଛି। ଏବଂ ଯେହେତୁ ଅପଡେଟ୍ ପ୍ରତ୍ୟେକ 2 ଘଣ୍ଟାରେ ଥରେ ଆସିଥାଏ, କିନ୍ତୁ 11ଟାରେ ରହିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଯେଉଁ ପ୍ରେସ୍ କନଫରେନ୍ସ ରହିଛି ଏବଂ ସେଥିରେ ହିଁ ବିସ୍ତୃତ ଭାବରେ ସେ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେଉଁ ଇଭିଏମ୍ ତ୍ରୁଟି କଥା ଆପଣ ପଚାରୁଛନ୍ତି, ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଅଧିକାରୀ ମୁଖ୍ୟ ନିର୍ବାଚନ
ଧୀରେ ଧୀରେ ସମୟ ବଢ଼ିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବୁଲେଟିନ୍ ଆସିବ ସିଇଓଙ୍କ କାର୍ଯ୍ୟାଳୟ ତରଫରୁ କିମ୍ବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇକି ପ୍ରେସ୍ ବ୍ରିଫିଂ କରିବେ, ସେ ନେଇକି ଟିକେ ଅଧିକ ତଥ୍ୟ ଆମର ହସ୍ତଗତ ହୋଇଯିବ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। କିନ୍ତୁ ଗୋଟିଏ ପଟେ ଆମେ କହିପାରିବା ଧାମନଗର ଉପନିର୍ବାଚନକୁ ନେଇ ବର୍ତ୍ତମାନ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି ସେ ଭୋଟରଙ୍କ ଭିତରେ ଏବଂ ସକାଳୁ ଗୋଟିଏ ଘଣ୍ଟା ଭିତରେ ହିଁ ଏତେ ଲମ୍ବା ଲାଇନ୍, ଲୋକଙ୍କ ଭିତରେ ଉତ୍ସାହ ଅଛି ଉପନିର୍ବାଚନକୁ ନେଇ ଏବଂ ସେମାନେ ଆଗ୍ରହର ସହ ଶୃଙ୍ଖଳାର ସହ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି।